ଥିଲା ଅଜଣା କଲ୍, ଆକାଉଣ୍ଟରୁ ଉଡ଼ିଗଲା 50 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ସବୁବେଳେ ସତର୍କ କରାଉଛୁ, ଅଜଣା କଲ୍ ଏବଂ ଅଜଣା ମେସେଜରୁ ସାବଧାନ ରୁହନ୍ତୁ। କାହିଁକିନା ଆଜିକାଲି ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଦିଲ୍ଲୀରୁ ବି ଏହିପରି ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ଲୋକଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଲୁଟି ନେଇଛି ସାଇବର ଠକ। ଆସନ୍ତୁ ଜାଣିବା କେମିତି ଥିଲା ପୁରା ଘଟଣା। ଠକାମିର ଶିକାର ହୋଇଥିବା ବ୍ୟକ୍ତି କହିବା ଅନୁସାରେ, ତାଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା। ସେ ଫୋନ୍ ରିସିଭ୍ କରିଥିଲେ, କିନ୍ତୁ ଫୋନ୍ରେ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏହାପରେ ତାଙ୍କ ନିକଟକୁ ବାରମ୍ବାର ସେହି ନମ୍ବରରୁ ମିସ୍ କଲ୍ ଆସିଥିଲା। ପ୍ରାୟ ଏକ ଘଣ୍ଟା କାଳ ସେହି ନମ୍ବରରୁ ବାରମ୍ବାର କଲ୍ ଏବଂ ମିସ୍ କଲ୍ ଆସିଥିଲା। ଏହାପରେ ମୋବାଇଲରୁ ଗୋଟିଏ ମେସେଜ୍ ଆସିଥିଲା, ଯାହାକୁ ଦେଖି ବ୍ୟକ୍ତିଙ୍କ ହୋସ୍ ଉଡ଼ିଯାଇଥିଲା, କାହିଁକିନା ତାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା କଟିଯାଇଛି। ଏହାପରେ ପୋଲିସରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ପୋଲିସ କହିବା ଅନୁସାରେ, ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ଏକ OTP ଆସିଥିଲା, କିନ୍ତୁ ସେତେବେଳେ ବ୍ୟକ୍ତିଙ୍କ ମୋବାଇଲ ହ୍ୟାକ୍ ହୋଇସାରିଥିଲା। ସେଥିପାଇଁ OTP ଆସିବା କଥା ବ୍ୟକ୍ତି ଜଣକ ଜାଣିପାରିନଥିଲେ। ଆଉ ଅତି ଚାଲାକ ସହ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଲୁଟି ନେଲା ସାଇବର ଠକ। ତେବେ ଏହି ଘଟଣା ଘଟିସାରିଛି ଦିଲ୍ଲୀରେ। ତ ଦର୍ଶକ ବନ୍ଧୁ, ଅଜଣା କଲ୍ ଏବଂ ମେସେଜ ଠାରୁ ଦୂରରେ ରୁହନ୍ତୁ।